ନମସ୍କାର। ବ୍ୟକ୍ତି ଓ ଅଭିବ୍ୟକ୍ତି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ସାରା ବିଶ୍ୱରେ କରୋନାର ଛାୟା। ସମଗ୍ର ମଣିଷ ସମାଜ, ସମଗ୍ର ବିଶ୍ୱ ଏବେ ଏକ ମହାସଙ୍କଟର ସମ୍ମୁଖରେ ଉପସ୍ଥିତ। କୋଭିଡ଼-19 ଆମକୁ ଏତେ ପରିମାଣରେ ଭୟଭୀତ କରି ରଖିଛି, ଏତେ ପରିମାଣରେ ଆଶଙ୍କାଗ୍ରସ୍ତ କରି ରଖିଛି ଯେ ମନେ ହେଉଛି ହୁଏତ ପୃଥିବୀରୁ ମଣିଷ ଲୋପ ପାଇଯିବ କି। କାରଣ ଯାବତୀୟ ପ୍ରତିଷେଧକ ଟୀକା ସତ୍ତ୍ୱେ, ଯେତେ ପ୍ରକାରର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ସିମ୍ପଟୋମେଟିକ୍ ମେଡ଼ିସିନ୍ସ ନେବା ସତ୍ତ୍ୱେ, ଡାକ୍ତରମାନେ, ସ୍ୱାସ୍ଥ୍ୟକର୍ମୀମାନେ ଏବଂ ସମଗ୍ର ବ୍ୟବସ୍ଥା ସତର୍କ ରହିବା ସତ୍ତ୍ୱେ ଶହ ଶହ, ହଜାର ହଜାର ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ଘଟୁଛି। ଏବଂ ଏକଥା ମଧ୍ୟ କହିହେବ ନାହିଁ ଯେ ଆଗକୁ ଆସିବାକୁ ଥିବା ତୃତୀୟ ଲହରରେ କେତେ ସଂଖ୍ୟାରେ ମଣିଷ, କେଉଁ ବର୍ଷ, କେଉଁ ବୟସର ମଣିଷମାନେ ସେଥିରେ ଆକ୍ରାନ୍ତ ହେବେ ଏବଂ କେଉଁମାନେ ମୃତ୍ୟୁବରଣ କରିବେ, ଏସବୁ ସମ୍ବନ୍ଧରେ ମଧ୍ୟ ମଣିଷ ଆଜି ଠିକ୍ ଭାବରେ କୌଣସି ଆକଳନ କରିପାରୁନାହିଁ। ଏହିଭଳି ଏକ ଆତଙ୍କିତ, ବିପନ୍ନ, ଆଶଙ୍କିତ ସମୟରେ ଆମେମାନେ ଚିନ୍ତା କରୁଛେ ସାହିତ୍ୟିକର ଭାବନା, ସାହିତ୍ୟିକର ରଚନା, ସାହିତ୍ୟିକର ସୃଜନ କ'ଣ ହେବା ଦରକାର। କୋଭିଡ଼-19 ଗୋଟିଏ ସବୁଠାରୁ ମହାଶିକ୍ଷା ମଣିଷକୁ ଦେଇଛି ଯେ ପରିବେଶ ପ୍ରଦୂଷଣ ଓ ଜୈବ ବିବିଧତାର ହ୍ରାସ ହିଁ କରୋନାର ମୁଖ୍ୟ କାରଣ। ତା ଅର୍ଥ ହେଉଛି ଏଇଆ ଯେ ମଣିଷର ଚତୁଃପାର୍ଶ୍ୱରେ ଘେରି ରହିଥିବା ପ୍ରାକୃତିକ ପରିବେଶ ଏବଂ ମଣିଷ ନିକଟରେ ଥିବା ଅନେକ ଜୈବମଣ୍ଡଳ, ବିଭିନ୍ନ ଜୀବମାନଙ୍କର ସ୍ଥିତି ହିଁ ତାକୁ ସୁରକ୍ଷା ଦିଏ। ଯେହେତୁ ମଝିରେ ମଣିଷର କାର୍ଯ୍ୟକଳାପ ଏତେ ହିଂସ୍ର ହେଲା, ଏତେ ଶୋଷଣପୂର୍ଣ୍ଣ ହେଲା ଯେ ଖଣି ଓ ବୃହତ୍ ଶିଳ୍ପ ଆଦି ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକଳାପ ହେତୁ ଏବଂ ପୁଞ୍ଜିବାଦୀ ଚିନ୍ତାଧାରା ଓ ଆଦର୍ଶ ହେତୁ ସମଗ୍ର ବିଶ୍ୱର ପ୍ରକୃତିକୁ ମଣିଷ ଶୋଷଣ କରିବାକୁ ଲାଗିଲା ଏବଂ ତାଦ୍ୱାରା ଅନେକ ଜୀବମଣ୍ଡଳକୁ ଧ୍ୱଂସ କଲା ଏବଂ ମଣିଷର ସୁରକ୍ଷାକୁ ସ୍ୱତଃ କାଢ଼ିଦେଲା। ଏବେ ବାଦୁଡ଼ିଠାରେ ଥିବା ଗୋଟିଏ ଭାଇରସ୍ ସିଧା ମଣିଷକୁ ମଧ୍ୟ ସଂକ୍ରମିତ ହୋଇଯାଇପାରୁଛି। ମଣିଷର ଏଇ ଯେଉଁ ଶୋଷଣ ପ୍ରବୃତ୍ତି, ଏ ଯେଉଁ ହିଂସ୍ର ପ୍ରବୃତ୍ତି, ଏହା ତାକୁ କେଉଁ ସ୍ତରରେ ପହଞ୍ଚେଇଛି, କୋଭିଡ଼-19ର ପରିଣାମ ସେଇ କଥାରେ ହିଁ ସୂଚନା ଦେଉଛି। ଯଦି ଆମେ ମନେ ପକାଇବା କୋଭିଡ଼ ଲକଡାଉନର ସେଇ ପ୍ରଥମ ଅବସ୍ଥାକୁ, ଯେତେବେଳେ ଆମର ଶହ ଶହ, ହଜାର ହଜାର ଶ୍ରମିକ ରାସ୍ତାରେ ଚାଲି ଚାଲି ନିଜ ଘର ପର୍ଯ୍ୟନ୍ତ ଯାଇଥିଲେ, ଖରାରେ ବର୍ଷାରେ ନ ଖାଇ ନ ପିଇ, ନିଜର ପରିବାରଙ୍କୁ ସାଥିରେ ଧରି, ଜିନିଷପତ୍ରକୁ ସାଥିରେ ଧରି, କିଭଳି ଭାବରେ ଦୟନୀୟ ଅବସ୍ଥାରେ, ଦୁର୍ଦ୍ଦଶାଗ୍ରସ୍ତ ଅବସ୍ଥାରେ ସେମାନେ ଶହ ଶହ କିଲୋମିଟର ବାଟ ଚାଲି ଚାଲି ଯାଇକି ନିଜ ଗାଁରେ ପହଞ୍ଚିଥିଲେ, ସେ ଦୃଶ୍ୟ ସତେ ଯେପରି ଗୋଟେ ସ୍ପଷ୍ଟ ଚିତ୍ର ଆମ ସମ୍ମୁଖରେ ରଖୁଛି ଯେ ପୃଥିବୀ ଦୁଇ ଭାଗରେ ବିଭକ୍ତ। ଗୋଟିଏ ଭାଗରେ ଅଛନ୍ତି ସ୍ୱଚ୍ଛଳ ଧନିକ ଶ୍ରେଣୀ ଏବଂ ଅପର ଭାଗରେ ଅଛନ୍ତି ସେହି ଲୋକମାନେ ଯେଉଁମାନଙ୍କର ମୌଳିକ ଆବଶ୍ୟକତା ଗୁଡ଼ିକ ମଧ୍ୟ ପରିପୂରଣ ହେଉନାହିଁ, ବଞ୍ଚି ରହିବାର ସମସ୍ତ ଅଧିକାର ଯେପରି ତାଙ୍କ ନିକଟରେ ନାହିଁ। ଯେତେବେଳେ କୋଭିଡ଼-19ର ସତର୍କବାଣୀ ଚାରିଆଡ଼େ ଶୁଣାଇ ଦିଆଗଲା, ସରକାର ଘୋଷଣା କରି କହିଲେ ଘର ଭିତରେ ରୁହ, ଘର ବାହାରକୁ ବାହାର ନାହିଁ, ଠିକ୍ ସେତିକିବେଳେ ହିଁ ଏଭଳି ଏକ ସ୍ପଷ୍ଟ ଚିତ୍ର ସମସ୍ତଙ୍କ ସମ୍ମୁଖକୁ ଆସିଛି ଯେ ଆମରି ସମାଜର ଲକ୍ଷ ଲକ୍ଷ ଲୋକଙ୍କର ଘର ନାହିଁ। ସେମାନେ ବାହାରେ ରହନ୍ତି, ରାସ୍ତା କଡ଼ରେ ରହନ୍ତି, ଫୁଟପାଥରେ ରହନ୍ତି, ଗଛ ମୂଳରେ ରହନ୍ତି, ତମ୍ବୁ ତଳେ ରହନ୍ତି। ତେବେ ପୃଥିବୀ ଏଇ ଯେଉଁ ଦୁଇ ଭାଗରେ ବିଭକ୍ତ, ପ୍ରଥମ ଭାଗରେ ମୁଠାଏ ଧନୀ ଲୋକ, ଦ୍ୱିତୀୟ ଭାଗରେ ଲକ୍ଷ ଲକ୍ଷ ଗରିବ ଲୋକ, ଏବଂ ଏହି ଧନୀମାନେ ହିଁ ସମସ୍ତ ଅଧିକାର କ୍ଷମତାର ଅଧିକାରୀ, ଯେଉଁମାନେ କି ନିୟମ କରନ୍ତି, ଆଇନ ବନାନ୍ତି ଏବଂ ନୀତି ନିୟମ ଅନୁଯାୟୀ ସେମାନଙ୍କର ସେହି ନିର୍ଦ୍ଦେଶିତ ପ୍ରଣାଳୀ ଅନୁଯାୟୀ ସମାଜ, ରାଷ୍ଟ୍ର, ସରକାର, ବ୍ୟବସ୍ଥାମାନ ପରିଚାଳିତ ହୁଏ।
ସେମାନେ କେଉଁଭଳି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରିଆସିଛନ୍ତି, ଯାହାଦ୍ୱାରା କି ଲକ୍ଷ ଲକ୍ଷ ମଣିଷଙ୍କର ଜୀବନ ମୌଳିକ ଆବଶ୍ୟକତା ପାଇବା ପାଇଁ ମଧ୍ୟ ଯୋଗ୍ୟ ହେଇ ରହିନାହିଁ। ଏଇ କୋଭିଡ଼-19ର ସମୟ ଗୁଡ଼ାଏ ଘଟଣାକୁ ଦୃଷ୍ଟିକୁ ଆଣେ। ପ୍ରତି ମୁହୂର୍ତ୍ତରେ ଚାରିପାଖର ଘଟଣା ବଦଳି ବଦଳି ଯାଉଥାଏ। ଗୋଟିଏ ଦିଗରେ କରୋନା ଭୂତାଣୁର ରୂପ ପରିବର୍ତ୍ତନ ହେଉଛି, ସଂକ୍ରମଣ କମୁନାହିଁ କିମ୍ବା ମୃତ୍ୟୁହାର କମୁନାହିଁ, ମ୍ୟୁଟାଣ୍ଟ ଓ ଷ୍ଟ୍ରେନ୍ମାନଙ୍କର ଲକ୍ଷଣ ଓ ପରିଣାମ ସହଜରେ ଆକଳନ କରି ହେଉନାହିଁ, ତାହା ପ୍ରତି ମୁହୂର୍ତ୍ତରେ ବଦଳି ଚାଲିଛି ଏବଂ ଅନ୍ୟ ଦିଗରେ ଭାଙ୍ଗି ପଡ଼ୁଛି ଦେଶର, ରାଜ୍ୟର ଅର୍ଥନୈତିକ ଅବସ୍ଥା। ତଥାପି ବି ତାରି ଭିତରେ ଲୋକମାନେ କୋଟି କୋଟି ଟଙ୍କାର ଘର କିଣିପାରୁଛନ୍ତି, ବ୍ୟବସାୟ ପରିଚାଳନା କରିପାରୁଛନ୍ତି, ଲାଭ କରିପାରୁଛନ୍ତି ଏବଂ ଲାଳସାର ବଶବର୍ତ୍ତୀ ହୋଇ ଅନ୍ୟମାନଙ୍କୁ ମଧ୍ୟ ଶୋଷଣ କରିପାରୁଛନ୍ତି। ଇଏ ହେଉଛି ସେଇ ବିଶ୍ୱ ଯେଉଁଠି ମଣିଷ ସମାଜ ଆଜି ବିପନ୍ନ, ଯେଉଁଠି ମୃତ୍ୟୁ ଭୟ ସମସ୍ତଙ୍କୁ କବଳିତ କରିଛି, ଅଥଚ ଆମ ଭିତରର ସେଇ ଲାଳସା, ସେଇ ଶୋଷଣ ପ୍ରବୃତ୍ତି, ସେଇ ଅସହିଷ୍ଣୁତା, ସେଇ ଘୃଣା ଦୂର ହେଇନାହିଁ। ହୁଏତ ଆଜିର ଲେଖକ ଦ୍ୱନ୍ଦ୍ୱଗ୍ରସ୍ତ, ସେ ତା ଲେଖନୀରେ କ'ଣ ଉତାରିବ? ମୃତ୍ୟୁ ଓ ଲାଳସାକୁ ପାଖାପାଖି ସେ ଉତାରି ପାରିବ କି? ସେ ଆଜି ଦ୍ୱନ୍ଦ୍ୱଗ୍ରସ୍ତ, କ'ଣ ଲେଖିବ? ଗୋଟିଏ ଶ୍ରେଣୀର ବିଳାସମୟ ଜୀବନକୁ ଲେଖିବ, ତା ସହିତ ଶୋଷଣକୁ ଲେଖିବ, ନା ଅପର ଏକ ଶ୍ରେଣୀର ଦୁଃଖ ଓ ଦୁର୍ଦ୍ଦଶାକୁ ଲେଖିବ? ଆଜିର ଲେଖକ ନିଶ୍ଚିତ ଭାବରେ ସଂଶୟଗ୍ରସ୍ତ ଯେ ଏଇ ଯେଉଁ ସାମାଜିକ ଅବ୍ୟବସ୍ଥା, ସାମାଜିକ ଅନ୍ୟାୟ, ସାମାଜିକ ସ୍ତରୀକରଣ, ସାମାଜିକ ଶୋଷଣର ଚିତ୍ରକୁ ସେ କେମିତି ଭାବରେ ଉତାରିବ। ଆଜି ଆମ ସମାଜରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଘୋଷଣା କରୁଛନ୍ତି ଯେ ମୁଁ କିଛି ଔଷଧ ବାହାର କରିଛି, ମୁଁ କିଛି ପ୍ରତିଷେଧକ ବାହାର କରିଛି, ଯେଉଁଥିରେ ସବୁ ମଣିଷ ସୁସ୍ଥ ହେଇଯିବେ, ଏବଂ ସେଇ ତାଙ୍କ ଦ୍ୱାରା ତିଆରି ହେଇଥିବା ଔଷଧ ପ୍ରତିଷେଧକ ମଧ୍ୟ ଲୋକମାନେ କିଣି ନେଉଛନ୍ତି ବ୍ୟାକୁଳ ଭାବରେ, କୁଟାଖିଅକୁ ଆଶ୍ରା କରିବା ଭଳି। ବୁଡ଼ି ଯାଉଥିବା ଲୋକ କୁଟାଖିଅକୁ ଆଶ୍ରା କରିବା ଭଳି ତାଙ୍କରି ସେଇ ଔଷଧ, ସେଇ ପ୍ରତିଷେଧକ କିଣି ନେଉଛନ୍ତି ବଞ୍ଚିବା ପାଇଁ। ଏବଂ ଆମେ ଅନ୍ୟ ଏକ ଦିଗକୁ ଦେଖିବା, କେମିତି ଭାବରେ ମହଙ୍ଗା ହେଇ ଚାଲିଛି ସବୁ ଜିନିଷ, ଯେତେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖାଦ୍ୟ ପାନୀୟ ଜିନିଷ, ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ଫଳ ପନିପରିବା ପର୍ଯ୍ୟନ୍ତ। ଏବଂ ଏଇ ଦର ବୃଦ୍ଧି ଭିତରେ ଲକ୍ଷ ଲକ୍ଷ ଲୋକଙ୍କର ଚାକିରି ଚାଲିଯାଇଛି, ଜୀବିକା ସରିଯାଇଛି, ଶିକ୍ଷା ବିପର୍ଯ୍ୟସ୍ତ ହେଇଯାଇଛି, ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ତଥାପି ବି କିଛି ଲୋକଙ୍କର ଅହଙ୍କାର ଯାହା ଥିଲା ସେମିତି ଅଛି। ତଥାପି ବି କିଛି ଲୋକ ଭାବୁଛନ୍ତି ଆମେ ଏଠି ଶହ ଶହ ଫୁଟର ଉଚ୍ଚା ମୂର୍ତ୍ତିଟିଏ ତିଆରି କରିଦେବୁ, ଆମେ ବିଳାସପ୍ରିୟ ବିଳାସମୟ ଗୋଟେ ବିରାଟ ବଡ଼ ବିଲ୍ଡିଂ ତିଆରି କରିଦେବୁ ଏବଂ ସେଇଥିରେ ହିଁ ଆମର ନିଜ ନାଁ ଲେଖିଦେବୁ। ସେତିକିବେଳେ ଲେଖକ ହିଁ ଚିନ୍ତା କରୁଛି ଯେ ତାର ଲେଖନୀ ଭିତରକୁ କିଏ ଆସିବ, ମଣିଷ ନା ମଣିଷ ଉପରାନ୍ତ ଅନ୍ୟ କୌଣସି ଅସ୍ତିତ୍ୱ। ସେତିକିବେଳେ ଲେଖକ ହିଁ ଚିନ୍ତା କରୁଛି ଯେ କ'ଣ ମୋତେ ଲେଖିବାର ଅଛି। ଏଇ ପୃଥିବୀ ଯାହା ଗୋଟିଏ ଦିଗରେ ଧ୍ୱଂସ ହେବାକୁ ଯାଉଛି, ଅପର ଦିଗରେ ଲାଳସା, ଅହଙ୍କାର, ଈର୍ଷା, ଅସୂୟା, ଦ୍ୱେଷର ଘେରରେ, ତଥାପି ସେ ମଣିଷମାନଙ୍କୁ ଘୃଣା କରୁଛି, ଶୋଷଣ କରୁଛି, ପ୍ରକୃତିକୁ ଧ୍ୱଂସ କରୁଛି ଏବଂ ଜୀବମଣ୍ଡଳକୁ ଧ୍ୱଂସ କରିବା ପାଇଁ ପଛାଉନାହିଁ। ତଥାପି ବିଭେଦ ଅଛି, ତଥାପି ଅନ୍ୟାୟ ଅଛି, ଅବିଚାର ଅଛି, ଧ୍ୱଂସ ଅଛି, ଅହଙ୍କାର ଅଛି। ହୁଏତ ଆଜିର ସାହିତ୍ୟିକ ଏବେ ବି ଚିନ୍ତା କରୁଛି ଯେ ତାକୁ କ'ଣ ଲେଖିବା ପାଇଁ ଅଛି, ତା ଲେଖନୀରେ କ'ଣ ଆସିବାର ଅଛି, କାହା କଥା ସେ ଲେଖିବ। ଆଜି ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟ, ପ୍ରକୃତି, ପ୍ରେମ, ଯୌନତା ବା ଜୀବନ ଦର୍ଶନ ବା ଈଶ୍ୱର, ଏହିଭଳି ଅନେକ ଅନେକ ଦିଗକୁ ଆଙ୍କିଥିବା ସେହି ଲେଖନୀ ଏବେ ଯେଭଳି ଦ୍ୱନ୍ଦ୍ୱରେ ଅଛି, ଦ୍ୱିଧାରେ ଅଛି ଏବଂ ଆଶଙ୍କାରେ ଅଛି ଯେ ଆଗାମୀକାଲି ସେ ଯାହା ଲେଖିବ ତାହା କୌଣସି ମଣିଷକୁ ଛୁଇଁବ କି ନାହିଁ, କୌଣସି ପାଠକ ଭିତରେ କିଛି ସଚେତନା ସୃଷ୍ଟି କରିବ କି ନାହିଁ, କୌଣସି ସମାଜକୁ ପରିବର୍ତ୍ତନ କରିବା ପାଇଁ ତାହା କ୍ରିୟାଶୀଳ ହେବ କି ନାହିଁ। ଏହିଭଳି ଏକ ଗଭୀର ଦ୍ୱନ୍ଦ୍ୱ ଭିତରେ ଆଜିର ଲେଖକ ତଥାପି ଅପେକ୍ଷା କରିଛି ଯେ ତାର ନିଜର ଲେଖନୀ ତାର ନିଜର ମନସ କଥାକୁ କେଉଁଭଳି ଭାବରେ ଚିତ୍ରିତ କରିବ ଆଗାମୀ ସୃଜନରେ। ଇଏ ଏକ ଦ୍ୱନ୍ଦ୍ୱର ସମୟ, ଆଶଙ୍କାର ସମୟ, ଅନିଶ୍ଚିତତାର ସମୟ। କହିହେବ ନାହିଁ ସାହିତ୍ୟିକ କ'ଣ ଆଙ୍କିବାକୁ ଯାଉଛି ତାର ଲେଖନୀରେ, କ'ଣ ଲେଖିବାକୁ ଯାଉଛି ତାର ଶବ୍ଦମାନଙ୍କରେ, କେଉଁ ଅଭିବ୍ୟକ୍ତି ସେ ଦେବ ଆମମାନଙ୍କର ସମସ୍ତଙ୍କ ପାଇଁ।